ଏ ଯେଉଁ ମାଟି ଦେଖୁଛନ୍ତି, ଏହା ହେଉଛି ସେହି ବିବାହିତା ସ୍ତ୍ରୀ ବା ଝିଅ ଘରର ମାଟି, ଯାହାକୁ ଆପଣ ମନେ ମନେ ଭଲ ପାଉଛନ୍ତି। ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି ଆଉ ତାକୁ ପଟେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଆପଣଙ୍କୁ ମନା କରିଦେଉଛି, ତେବେ ଏହି ବଶୀକରଣ ଉପାୟଟି ତା ଉପରେ ପ୍ରୟୋଗ କରି ଦେଖନ୍ତୁ, କାରଣ ସେ ଆପଣଙ୍କୁ 100% ଭଲ ପାଇବ। ତାକୁ ଆପଣ ଯାହା କହିବେ ସେ ସେଇଆ ହିଁ କରିବ। ଏ ବିଧିଟିକୁ କେବଳ ଆପଣ ଶୁକ୍ରବାର ଦିନ କରିପାରିବେ। କ'ଣ କରିବେ ଏ ବିଧି ପାଇଁ? କେବଳ ଅଳ୍ପ ଟିକେ ମାଟି ତା ଘର ସାମ୍ନାରୁ ନେଇ ଆସିବେ। ତାପରେ ଆପଣ କ'ଣ କରିବେ? ସେହି ଦିଗକୁ ମୁହଁ କରିକି ବସିବେ ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର, ଯେଉଁପଟେ ସେ ରହୁଛି, ସେଇ ଦିଗକୁ ଆପଣ ମୁହଁ କରି ବସିବେ। ତାପରେ ଆପଣ କ'ଣ କରିବେ? ଖଣ୍ଡେ ସାଧା କାଗଜ ଆଣିବେ। ଏ କାଗଜ ଉପରେ ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି କାଜଲ। ତାପରେ ଆପଣ କ'ଣ କରିବେ? ମାଟିକୁ ଏ ନାଁ ତଳେ ଏହିପରି ରଖିଦେବେ। ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟି ଏହିପରି: ଓମ୍ ଅମ୍ରଦାୟ ଦାୟିନୀ ଆମୁକଂ ବସଂ ଫଟ୍ କ୍ରମଂ। ବର୍ତ୍ତମାନ ଆପଣ କ'ଣ କରିବେ? ଏ ମାଟିକୁ ଆପଣ ଲକ୍ଷ୍ୟ କରି ଏହି ମନ୍ତ୍ରର ଉଚ୍ଚାରଣ କରିବେ: ଓମ୍ ଅମ୍ରଦାୟ ଦାୟିନୀ ଆମୁକଂ ବସଂ ଫଟ୍ କ୍ରମଂ। ତେବେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି ଆପଣ 7 ଥର ଉଚ୍ଚାରଣ କରିବେ। ତାପରେ କ'ଣ କରିବେ? ଏ କାଗଜଟିକୁ ଧରିବେ ଏବଂ ନିଜ ମୁଣ୍ଡ ଚାରିପଟେ ଆପଣ ମାତ୍ର 3 ଥର ବୁଲାଇ ଦେବେ। ଏହିପରି ମୋଡ଼ି ଆପଣ 3 ଥର ବୁଲାଇ ଦେବେ। ତାପରେ ଆପଣ କୌଣସି ଏକ ମଶାଣିକୁ ଯାଇ ଏ କାଗଜଟିକୁ ସେଠାରେ ପକାଇ ଦେଇ ଆସିବେ। ଏହା ମଶାଣି ମାଟିରେ ପଡ଼ିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ମାତ୍ର 3 ଘଣ୍ଟା ମଧ୍ୟରେ ସେ ଆପଣଙ୍କ ବଶରେ ହୋଇ ଆପଣଙ୍କ ସହ ସମ୍ପର୍କ କରିବ। ତେବେ ଏ ବିଧିଟିକୁ ଆପଣ ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।